କଳିଙ୍ଗ ସୋସିଆଲ ୱାର୍କସ୍ କମିଟି ପକ୍ଷରୁ ଜଳଛତ୍ର ଉଦ୍ଘାଟିତ। ମିଶନ ରୋଡ ସ୍ଥିତ ନ୍ୟୁ ଷ୍ଟୁଆର୍ଟ ସ୍କୁଲ ନିକଟସ୍ଥ କଳିଙ୍ଗ ସୋସିଆଲ ୱାର୍କସ୍ କମିଟି, ସୂତାହାଟ, କଟକ ଦ୍ୱାରା ଏକ ପାନୀୟ ଜଳ କେନ୍ଦ୍ର ଆୟୋଜନ କରାଯାଇଛି। ଉକ୍ତ କମିଟି ସଭାପତି ଜନାବ ୱାସିମୁଲ ହକଙ୍କ ନେତୃତ୍ୱରେ ପରିଚାଳନା ହୋଇଥିବା ବେଳେ ମୁଖ୍ୟ ଅତିଥି ରୂପେ ୱାକଫ ବୋର୍ଡର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୈୟଦ ଏକାମ୍ର ହୋସେନ ଜଳଛତ୍ର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଉକ୍ତ କମିଟିର ମୁରବୀ ଜନାବ ଶେଖ କଲାମ ମହମ୍ମଦ ହବିବଙ୍କ ସହିତ ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ବିଷ୍ଣୁମୋହନ ଦାସ ଓ ଶ୍ରୀମତୀ ସୁଦୀପ୍ତ ରାଣୀ ବେଉରା ଉପସ୍ଥିତ ଥିବାବେଳେ କମିଟିର ସମ୍ପାଦକ ମହମ୍ମଦ ନିଆଜ ଅହମ୍ମଦ ଓ କୋଷାଧ୍ୟକ୍ଷ ଜୁନେଦ ଖାନ ଏହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ସର୍ବଶେଷରେ ମହମ୍ମଦ ଇମ୍ରାନ କମିଟିର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସୈୟଦ ଏକ୍ରାମ ହୁସେନ, ପୂର୍ବତନ ଅଧ୍ୟକ୍ଷ, ଓଡ଼ିଶା ବୋର୍ଡ଼ ଅଫ୍ ୱାକଫ। ଦେଖନ୍ତୁ, ଜଳଦାନ ହେଉଛି ମହାପୁଣ୍ୟ। ଆପଣ ଯଦି ଧର୍ମକୁ ଅନୁଶୀଳନ କରିବେ, ଯେକୌଣସି ଧର୍ମରେ ଜଳଦାନଠୁ ବଳି ପୁଣ୍ୟ କିଛି ନାହିଁ। ଏବଂ ଇଏ ଯେଉଁ କଳିଙ୍ଗ ସୋସିଆଲ ୱାର୍କସ୍ କମିଟି ଯେଉଁଭଳି ଭାବରେ ସୂତାହାଟ ପକ୍ଷରୁ ଯେଉଁଭଳି ଭାବରେ ଆୟୋଜନ କରୁଛନ୍ତି, ମୁଁ ପ୍ରଥମେ ତାଙ୍କୁ ଆନ୍ତରିକ ଧନ୍ୟବାଦ ଦେବି। ତୃଷାର୍ତ୍ତକୁ ଜଳଦାନ କରିବା ମହାପୁଣ୍ୟ। ସେମାନେ ଯାହା ହଉ ପୁଣ୍ୟ କାର୍ଯ୍ୟ କରୁଛନ୍ତି। କେବଳ ସେତିକି ନୁହଁ, ସେମାନେ ସମସ୍ତେ ମିଶି ସମସ୍ତ ପରିଶ୍ରମ କରି ଏବଂ ବହୁ କଷ୍ଟ ସ୍ୱୀକାର କରି କେବଳ ଇଏ ଜଳଦାନ ନୁହଁ, ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। କେତେବେଳେ ଆପଣ ଦେଖିବେ SCB ମେଡ଼ିକାଲରେ ଯାଇକି କାର୍ଯ୍ୟକ୍ରମ କରୁଛନ୍ତି, କେତେବେଳେ ରୋଗୀକୁ ଫଳ ବଣ୍ଟନ କରୁଛନ୍ତି, କେତେବେଳେ CTS। ମୋର ସମ୍ପୂର୍ଣ୍ଣ ସହଯୋଗ ତାଙ୍କ ପ୍ରତି ରହିବ, ଏକଥା ମଧ୍ୟ ମୁଁ ପ୍ରତିଶ୍ରୁତି ଦେଉଛି। ଏବଂ କଟକ ସହରର ସମସ୍ତ ଜନସାଧାରଣଙ୍କୁ ଏତିକି କହିବି ଯେ ସମସ୍ତେ ମିଶି କଟକ ସହରକୁ ଆଗାମୀ ଦିନରେ କେମିତି ଗଢ଼ି ତୋଳିବା ଏବଂ କଟକ ସହରର ଅନନ୍ୟ ପରମ୍ପରା ଭାଇଚାରାକୁ ଅକ୍ଷୁଣ୍ଣ ରଖିପାରିବା, ସେଥିପାଇଁ ଯାହା ଶ୍ରମ ସ୍ୱୀକାର କରିବାକୁ ପଡ଼ିବ ସମସ୍ତେ ମିଶି କରିବା। ଆଜିର ଦିନରେ ଇଏ ପୁଣ୍ୟ କାର୍ଯ୍ୟରେ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି ଯେ ଏଭଳି ଏକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ପାଇଁ ମୁଁ ସୌଭାଗ୍ୟ ଲାଭ କରିଛି। ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ସମସ୍ତେ ମିଶି ଏକ ହେଇକି ଆମେ ଆମର କାର୍ଯ୍ୟକ୍ରମ ଆଗେଇ ନେବା।
କଳିଙ୍ଗ ସୋସିଆଲ ୱାର୍କ କମିଟି ସୂତାହାଟ କଟକର ସମ୍ପାଦକ। ଆମର ଏଇଟା ପ୍ରତ୍ୟେକ ବର୍ଷ ଏହି ଗ୍ରୀଷ୍ମକାଳୀନ ଋତୁରେ ଜଳଛତ୍ର ପ୍ରୋଗ୍ରାମଟି ହେଉଛି। ଆଜି ମଧ୍ୟ ଆମର ଏଇ ନ୍ୟୁ ଷ୍ଟୁଆର୍ଟ ସ୍କୁଲ ପାଖରେ এই ଜଳଛତ୍ର ପ୍ରୋଗ୍ରାମ ଜାରି ରହିଛି। ଏଥିରେ ଆଜି ଆମର ମୁଖ୍ୟ ଅତିଥି ଭାବରେ ଆମର ଏକରାମ ହୁସେନ ସାର୍ଙ୍କୁ ଆମେ ମୁଖ୍ୟ ଅତିଥି ଭାବରେ ଡାକିଥିଲୁ। ସେ ମଧ୍ୟ ଆଜି ଆସି ଆମର ଏଇଟାକୁ ଉଦ୍ଘାଟନ କରିଥିଲେ। ମୁଁ କଳିଙ୍ଗ ସୋସିଆଲ ୱାର୍କ କମିଟି ତରଫରୁ ଆମର ଯେ ଆଜି ମୁଖ୍ୟ ଅତିଥି ଅଛନ୍ତି, ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଅଛି ଏବଂ ଧନ୍ୟବାଦ ଜଣାଉଅଛି। ଏମିତି ଆମ ମେମ୍ବରମାନଙ୍କୁ ବି ମୁଁ ଧନ୍ୟବାଦ ଜଣାଉଛି। ଏମିତି ଲାଗି ରହିଲେ ଆମର ଏମିତି ଆଗକୁ ପୁରା ଚାଲିବ।
ମୁଁ ଜୁନେଦ ଖାନ, କଳିଙ୍ଗ ସୋସିଆଲ ୱାର୍କ କମିଟିର କୋଷାଧ୍ୟକ୍ଷ। ଆଜି ଆମେ କଳିଙ୍ଗ ସୋସିଆଲ ୱାର୍କ କମିଟି ତରଫରୁ ଆମେ ଏକ ଜଳଛତ୍ରର ଆୟୋଜନ କରିଛୁ। ଆଉ ପ୍ରତ୍ୟେକ କାର୍ଯ୍ୟ ଆମେ ବର୍ଷ ସାରା କିଛି ନା କିଛି ପ୍ରୋଗ୍ରାମ କରିଚାଲିଛୁ। ଯେମିତି କମଳ ବଣ୍ଟନ, ଆଜି ଯେମିତିଆ ପ୍ରୋଗ୍ରାମ ହେଉଛି ଜଳ ବଣ୍ଟନ, ଦହି ପାଣି ବ୍ୟବସ୍ଥା, ରୋଗୀମାନଙ୍କୁ ଖାଦ୍ୟ ବଣ୍ଟନ, ଏଭଳି ବର୍ଷ ସାରା ଆମେ କିଛି ନା କିଛି କାର୍ଯ୍ୟ ଆମେ ହାତକୁ ନେଇ କରିଚାଲିଛୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।